ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେସନରେ ପ୍ରସ୍ତୁତ ମୋହନଥାଲ୍ ମିଠାର ରେସିପି। ଯଦି ଆପଣ ଘରେ କିଛି ସ୍ପେଶାଲ୍ ଓକେସନ୍ରେ ମିଠା ହୋମମେଡ଼୍ ବନେଇବାକୁ ଚାହୁଁଛନ୍ତି, ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟା ବହୁତ ହି ସହଜ, ସିମ୍ପଲ୍ ହେବ ଆଉ ବହୁତ ଟେଷ୍ଟି ବି ହେବ। ଇଜିଲି ଆପଣ ଏହାକୁ ଘରେ ପ୍ରସ୍ତୁତ କରିପାରିବେ କିମ୍ବା କୌଣସି ଭୋଗ ଉଦ୍ଦେଶ୍ୟରେ ଯଦି ବନେଇବାକୁ ଚାହୁଁଛନ୍ତି, ଭୋଗ ଲଗାଇବା ପାଇଁ, ତାହେଲେ ଏଇଟା ଗୋଟେ ବେଷ୍ଟ ରେସିପି। ତେବେ ଚାଲନ୍ତୁ ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ତ ଏଇ ରେସିପି ପାଇଁ ଦେଖନ୍ତୁ, ଗୋଟେ କପ୍ରେ ଗୋଟେ କପ୍ ନେଇ ନେଇଛି ଘିଅ। ତାପରେ ଏଠି ନେଇ ନେଇଛି ବେସନ, ନେଇ ନେଇଛି 1.5 କପ୍। ଆଉ 1.5 କପ୍ ବେସନକୁ ଏଠି ଗୋଟେ ଜାଗାରେ ମୁଁ ବାହାର କରିନେଲି। ତ 1.5 କପ୍ ବେସନ ପାଇଁ ଘିଅ ଏଠି ମୁଁ ବ୍ୟବହାର କରିଛି ଟୋଟାଲ୍ 1 କପ୍। ତ ଏଇ ମିଠାରେ ଘିଅର କ୍ୱାଣ୍ଟିଟି ଟିକେ ଅଧିକା ଥାଏ, ଆପଣ ଚାହିଁଲେ କମ୍ କରିପାରିବେ, ବଟ୍ ଘିଅ ଅଧିକା ଦେଲେ ଏଇଟା ବହୁତ ଭଲ ଟେଷ୍ଟି ହେଇଥାଏ, ପାଟିରେ ଦେଲା ମାତ୍ରେ ଏଇଟା ମିଳେଇଯାଏ। ତ ବେସନରେ ମୁଁ ଏଠି ପ୍ରାୟ 1 ଚାମଚ ଘିଅ ଦେଇଦେଲି ଆଉ 2 ଚାମଚ ଏଠି କ୍ଷୀର ଦେଇଛି। ତ ମାପିକି ଦେଇନି, ଅନୁମାନ କରିକି କ୍ଷୀରଟା ଦେଇଦେଲି। ବର୍ତ୍ତମାନ କ୍ଷୀର ଏବଂ ଘିଅକୁ ଆମେ ବେସନରେ ମିକ୍ସ କରିକି ଭଲ ଭାବରେ, ଯେପରି ଆମେ ଖାସ୍ତା ଦେଇଥାଉ ପୁରୀ କିମ୍ବା ପରଟା କଲାବେଳେ ଅଟାରେ କିମ୍ବା ମଇଦାରେ, ସେହିପରି ଭାବରେ ଖାସ୍ତା ଦେଲା ଭଳିଆ ଭଲ ଭାବରେ ଆକୁ ମିକ୍ସ କରିନେବା ବେସନ ସହିତ ଘିଅ ଏବଂ କ୍ଷୀରକୁ। ତାପରେ ଏହିପରି ଭାବରେ ଗୋଟେ ଚାଲୁଣିରେ ଥୋଇକି ତାକୁ ହାତରେ ଭଲ ଭାବରେ ଘଷି ଘଷି ଆକୁ ଛାଣି ନେବା। ତ ଦେଖିପାରୁଥିବେ, ଏଠି ମୁଁ ଚାଲୁଣିରେ ହାତରେ ଭଲ ଭାବରେ ଘଷି ଘଷି ଏହାକୁ ଚଲେଇ ନେଉଛି। ତାପରେ ଆମେ ଯେଉଁ ବେସନଟାକୁ ଚଲେଇ ଦେଲା ପରେ ଯେମିତି ବେସନଟା ହେଇଯିବ, ପୁରା ଏକଦମ ଚିକଣ ହେବନି, ସୁଜିଟା ଯେମିତି ଆମକୁ ହାତକୁ ଲାଗେ ଦାନା ଦାନା ହେଇକି, ବେସନଟା ଏକଦମ ସେହିପରି ହେଇଯିବ। ତ ଦେଖିକି ଆପଣ ଜାଣିପାରୁଥିବେ, ବେସନଟା ପୁରା ଏକଦମ ସୁଜି ଭଳିଆ ଛୋଟ ଛୋଟ ଦାନେଦାର ହେଇଯିବ। ତାପରେ ଆମେ ଏହାକୁ ଗୋଟେ ସାଇଡ଼୍ରେ ରଖିବା ଏବଂ ଗ୍ୟାସ୍ରେ ବସେଇଦେଲି ଏଠି ଗୋଟେ ପ୍ୟାନ୍। ଆଉ ଯେତିକି ଘିଅ ମୁଁ ଥିଲା ବାକି କପ୍ରେ, ମାତ୍ର 1 ଚାମଚ ଘିଅ ମୁଁ ବେସନରେ ଦେଇଥିଲି, ବାକି ଯେତିକି ଘିଅ ଥିଲା ସବୁ ଏଠି ମୁଁ ପ୍ୟାନ୍ରେ ଦେଇଦେଲି। ତାପରେ ଘିଅଟା ଟିକେ ମେଲ୍ଟ ହେବାକୁ ଆମେ ଛାଡ଼ିଦେବା। ତ ଏଠି ଘିଅଟା ପୁରା ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଆମେ ଚଲେଇକି ରଖିଥିବା ବେସନକୁ ଏଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ କରିବା ଏକଦମ ଲୋ। ଲୋ ଫ୍ଲେମ୍ରେ ହିଁ ଆମେ ଘିଅ ସହିତ ମିକ୍ସ କରିକି ଆକୁ ଭଲ ଭାବରେ ଭାଜିବା, ଯେତେ ପର୍ଯ୍ୟନ୍ତ ଏହାର କଲର୍ ଟିକେ ଚେଞ୍ଜ ନ ହେଇଯାଇଛି ଆଉ ଗୋଟେ ସୁନ୍ଦର ବାସ୍ନା ଗୋଟେ ଆସିବ। ବେସନଟା ଭାଜିବା ସମୟରେ ଭଲକି ଭାଜି ହେଇସାରିଲା ପରେ ଆର ବାସ୍ନାଟା ଗୋଟେ ବଢ଼ିଆ ବାସ୍ନା ଆସିବ ଏବଂ ବେସନର କଲର୍ଟା ହାଲକା ଟିକେ ଚେଞ୍ଜ ହେଇଯିବ, ଟିକେ ଲାଲ ଲାଲ ଦେଖାଯିବ। ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ହିଁ ଭାଜିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମ୍ କରିବେନି, ନର୍ମାଲ୍ ଲୋ ଫ୍ଲେମ୍ରେ ହିଁ ୟାକୁ ଭାଜିବେ ଯେତେ ପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ନ ହେଇଯାଇଛି। ତ ଏଠି ଦେଖିପାରୁଥିବେ, ବେସନର କଲର୍ଟା ଟିକେ ହାଲକା ଚେଞ୍ଜ ହେଇ ଆସିଲାଣି ଆଉ ଆକୁ ଭାଜିଲା ସମୟରେ ଆର ଗୋଟେ ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା କ୍ଷୀର। ତ ଏଠି ଟୋଟାଲ୍ ମୁଁ 1 କପ୍ କ୍ଷୀରର ବ୍ୟବହାର କରିଛି। ଆପଣ ବେସନଟା ଘିଅରେ ଭାଜିଲା ବେଳେ ଆପଣଙ୍କୁ ଲାଗୁଥିବ ଯେ ଏଇଟା ବେଶୀ ପାଣିଆ ହେଇଯାଉଛି, କିନ୍ତୁ ଆମେ ଯେତେବେଳେ ଏଥିରେ କ୍ଷୀର ଆଡ଼୍ କରିବା, ତାପରେ ଏହାର ଗୋଟେ ବାଇଣ୍ଡିଂ ଟାଇପ୍ର କନସିଷ୍ଟାନ୍ସି ହେଇଯିବ ଆଉ ଶୁଖା ଶୁଖା ସେ ଆପେ ହେଇଯିବ କ୍ଷୀର ଆଡ଼୍ କଲା ପରେ। ତ ଏଠି ମୁଁ 1 କପ୍ କ୍ଷୀରରୁ ଅଳ୍ପ ଟିକେ କ୍ଷୀର ଆଡ଼୍ କରିକି ପ୍ରଥମେ ଗୋଳେଇ ନେଲି। ତାପରେ ଏଥିରେ ମୁଁ ସବୁ କ୍ଷୀର ଗୁଡ଼ିକୁ ଦେଇକି ଭଲ ଭାବରେ ଗୋଳେଇକି ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ତ ଏଠି ଦେଖିପାରୁଥିବେ, ବେସନଟା ଏକଦମ ଡ୍ରାଏ ଡ୍ରାଏ ହେଇଗଲାଣି ଆଉ ବହୁତ ଭଲ କଲର୍ ବି ଏହାର ଆସିଲାଣି। ବର୍ତ୍ତମାନ ଏହାକୁ ଆମେ ବାହାର କରିନେବା। ଆଉ ଗୋଟେ ପ୍ୟାନ୍ରେ ଏଠି ମୁଁ ଦେଇଦେଉଛି ଚିନି। ତ 1.5 କପ୍ ବେସନ ପାଇଁ ଏଠି ୟୁଜ୍ କରିଛି ମୁଁ ସେମ୍ କ୍ୱାଣ୍ଟିଟିର ଚିନି, 1.5 କପ୍ ଚିନି। ଆଉ ଏଥିରେ ଦେଇଦେଲି ହାଫ୍ କପ୍ ପାଣି ଆଉ ଫ୍ଲେଭର୍ ପାଇଁ 2ଟା ଗୁଜୁରାତି ଆମେ ଏଥିରେ ଦେଇଦେବା ଏବଂ ଚିନିଟାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟାଇବା ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ ଗାଢ଼ା ଶିରା ଟାଇପ୍ର ନ ହେଇଯାଇଛି। ତ ଏଇଠି ଶିରାଟା ଏଇଠି ଭଲ ଭାବରେ ଫୁଟେଇ ଆସିଲାଣି। ତ ବର୍ତ୍ତମାନ ଆମେ ତାକୁ ଟିକେ ଚେକ୍ କରିନେବା। ତ ଏଇ ଦେଖନ୍ତୁ, ଏହିପରି ଭାବରେ ଗୋଟେ ତାର ଆସିଲା ଗଲେ ଆପଣ ଜାଣିବେ ଯେ ଶିରାଟା ଏକଦମ ପରଫେକ୍ଟ ହେଇଛି। ଗୋଟେ ତାର ଆସିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫୁଟେଇବେ। ତାପରେ ୟାକୁ ଆମେ ସାଇଡ଼୍ କରିଦେବା ଏବଂ ବେସନ ବାଲା ପ୍ୟାନ୍କୁ ପୁଣି ଥରେ ଗ୍ୟାସ୍ରେ ରଖିଦେବା ଆଉ ପ୍ରସ୍ତୁତ କରିଥିବା ଶିରାକୁ ଏଥିରେ ଅଜାଡ଼ି ଦେବା ଏବଂ ଲୋ ଫ୍ଲେମ୍ରେ ଭଲ ଭାବରେ ୟାକୁ ଗୋଳେଇବା। ତ ଏଇଠି ଦେଖନ୍ତୁ, ବେସନର ମିକ୍ସଚର୍ ସହିତ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ଶିରା, ଏଗୁଡ଼ା ଭଲ ଭାବରେ ପରସ୍ପର ସହିତ ମିକ୍ସ ହେଇଗଲାଣି ଏବଂ ସେଟ୍ ହେବା ପାଇଁ ଏକଦମ ପରଫେକ୍ଟ ରେଡ଼ି ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ। ତ ଶିରା ଦେଲା ପରେ ଆଉ 5-7 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜିଦେବେ, ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ ଭଲ ସେଟ୍ ନ ହେଇଯାଇଛି। ତାର କଲର୍ ଦେଖୁଥିବେ କେତେ ବଢ଼ିଆ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ସାଇଡ଼୍ କରିଦେବା। ଏଠି ଗୋଟେ କେକ୍ ଟିନ୍ ନେଇ ନେଇଛି ଆଉ ଏଥିରେ ଲଗେଇ ଦେଇଛି ଗୋଟେ ବଟର୍ ପେପର୍ ଆଉ ତଳେ କିଛି କାଟିକି ରଖିଥିବା ପେସ୍ତା ଦେଇଦେଉଛି ସଜେଇବା ପାଇଁ। ତାପରେ ଆମେ ପ୍ରସ୍ତୁତ କରିକି ରଖିଥିବା ମିଠାଟାକୁ ଏ ଭିତରେ ଦେଇଦେବା କେକ୍ ଟିନ୍ ଭିତରେ ଆଉ ଆକୁ ଭଲ ଭାବରେ ଆକୁ ପାତିଆ ସାହାଯ୍ୟରେ ପ୍ରେସ୍ କରି କରିକି ଆକୁ ସେଟ୍ କରିଦେବା। ତ ଏହାକୁ ଭଲ ଭାବରେ ସେଟ୍ କରିସାରିଲା ପରେ ଆକୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ସେଟ୍ ହେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ 1 ଘଣ୍ଟା ପର୍ଯ୍ୟନ୍ତ ଆକୁ ଫ୍ରିଜ୍ରେ ମଧ୍ୟ ସେଟ୍ କରିପାରିବେ। ତ ଭଲ ଭାବରେ ସେଟ୍ ହେଲା ପରେ ଏଠି ମୁଁ ଏହାକୁ ବାହାର କରିନେଉଛି। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କି ସେଟ୍ ହେଇକି ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ମନପସନ୍ଦର ସେପ୍ ଦେଇକି କଟ୍ କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ଆମର ଏଇଠି ଏକଦମ ପାଟିରେ ମିଳେଇଗଲା ଭଳି ବେସନରେ ପ୍ରସ୍ତୁତ ମୋହନଥାଲ୍ ମିଠା ରେଡ଼ି ହେଇଯାଇଛି। ଆଶା କରୁଛି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟସରେ ନିଜ ମତାମତ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି ଏବଂ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।